ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, କେମିତି ଅଛନ୍ତି ସକାଳୁ ସକାଳୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ କୁଆଡ଼େ ବାହାରିଛୁ ଆପଣମାନେ ତ ଥମ୍ବନେଲ୍ ଲେଖିକି ଜାଣିସାରିବେଣି, ବଟ୍ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଏତେ ସାରା କୁହୁଡ଼ି ଆପଣ ଦେଖିପାରିବେ, ମାନେ ଆଗ ଦେଖାଉନି। ବର୍ତ୍ତମାନ ଲାଇଟ୍ରେ ଆମେ ଯାଉଛୁ, ଟିକେ ଟିକେ ସୂର୍ଯ୍ୟ କିରଣ ପଡ଼ିଲାଣି ବୋଲି ଟିକେ ଦେଖାହେଉଛି, ବଟ୍ ସକାଳୁ ଟୋଟାଲ କିଛି ବି ଦେଖାଯାଉନଥିଲା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ। ଗାଇଜ୍, ଆପଣ ଦେଖିପାରୁଥିବେ କୁହୁଡ଼ି ନାହିଁ ଏ କ'ଣ, ମାନେ ଏମିତି ରାସ୍ତା ଦେଇ ବର୍ତ୍ତମାନ ଆଜି ସକାଳୁ ଯିବାକୁ ପଡ଼ୁଛି। ଯେହେତୁ ଆଜି ଅନିଲର ରିଙ୍ଗ ସେରିମନି, ଆମକୁ ତ ଏମିତି ଆଉ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଗାଇଜ୍, ଆପଣ ଦେଖିପାରୁଥିବେ ଏଇଭଳିଆ କ୍ଲାଇମେଟ୍ରେ ଯିବାକୁ ପଡ଼ୁଛି ଆମକୁ। ଆରେ ପିଲା ଦେଖିନି, ଗୋଟେ ହାଫ୍ ପ୍ୟାଣ୍ଟ, ମାନେ ମୁଁ ବାହାରିକି ଆସିଲିଣି, ହାଫ୍ ପ୍ୟାଣ୍ଟ ପିନ୍ଧି ଦେଖିପାରୁଥିବେ। ବର୍ତ୍ତମାନ ହାପି ବର୍ତ୍ତମାନ ବାହାରିନି, ମୁଁ ଆସିକି 30 କିଲୋମିଟର ପହଞ୍ଚିନି। ଦେଖ, ବର୍ତ୍ତମାନ ସେ ଷ୍ଟାଇଲ୍ ମାରୁଛି, ମୋ ଆଗର ମୁଣ୍ଡ କୁଣ୍ଡେଇନି। ମାନେ ଗାଇଜ୍ ଦେଖନ୍ତୁ, ମୁଁ ଆସିକି ରେଡ଼ି, କିନ୍ତୁ ପିଲାଟି ବର୍ତ୍ତମାନ ଗାଧେଇ ବି ନାହିଁ। ଗାଧେଇଛୁ ନା? ଗାଧେଇ ଯାଉଛି, ପାଣି ମାରି ଦେଇଛୁ। ଗାଇଜ୍, ବର୍ତ୍ତମାନ ଦେଖିବେ ସକାଳୁ ଆସି ଆମେ ଆପିୟର ଘରେ, କିନ୍ତୁ ମା ଦେଖନ୍ତୁ ସକାଳୁ ବନେଇ ସାରିଲେଣି ଉପମା। ମା, ଏଇଟା କ'ଣ ଉପମା? ପଙ୍କଜ ଭାଇ, ବର୍ତ୍ତମାନ ଦେଖନ୍ତୁ ମାଙ୍କର ଉପମା ବର୍ତ୍ତମାନ ସରିଲା। ଆଉ ଉପମା ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଉପମା ଗାଇଜ୍ ମସ୍ତ ହେଇଛି, ଟେଷ୍ଟି ଟେଷ୍ଟି ହେଇଛି। କାହିଁକି ନା ଉପମାରେ ମା ପକେଇଛନ୍ତି ଗାଜର, ଆଳୁ ଏସବୁ ପଡ଼ିଛି, ମୋର ଫେଭରାଇଟ୍। ଯାହା ହଉ, କେମିତି ହେଇଛି ମୁଁ ଖାଇକି କମେଣ୍ଟ ଦେବି, ଆପଣମାନେ ଦେଖିକି କମେଣ୍ଟ ଦେଇପାରିବେ। ଆପଣମାନେ ଦେଖିପାରୁଥିବେ ଏଇ ଗଛଟା ବର୍ତ୍ତମାନ ଆମେ କାଲି ମାର୍କେଟରେ ବୁଝୁଥିଲୁ 100 ଟଙ୍କା, ବର୍ତ୍ତମାନ ଏଠି ଦେଖନ୍ତୁ ପୁରା ଶସ୍ତା। ଆପଣ ନେଇପାରିବେ ଏଠି ଡାଇରେକ୍ଟ। ଯଦି ଆପଣ ଚୋରି କରିନେବେ, ଏଇ ବାଟେ ପଳେଇ ଆସିବେ, ବାଡ଼ି ବାଟେ, ଏଇ ବାଟେ ଉପାଡ଼ିକି ନେଇକି ପଳେଇବେ। ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଏଇଟା ମାର୍କେଟରେ ମିଳୁଛି, କିନ୍ତୁ ଏଠି ଆମ ବାଡ଼ିର। ସେ ଆମ ଗଣରେ ରାଗି ଖପା, ଭାଉଜ ବି ରାଗି ଖପା। ପକାଯାଇ ବସ ବସ, ପୁରା ଆଡଜଷ୍ଟ କରି ବସ ଟିକେ। ଆଉ ଭାଇ ଭାଉଜ ବସ। ଆଉ ଆମର ଆକ୍ଚୁଆଲି ଭୁଲଟା କାହାର ଜାଣିଛ ନା? ଏଇ ୟାରି।
ମୁଁ କିଛି କରିନି।
3 ଘଣ୍ଟା ପରେ ଆସିଲେ।
ମୁଁ କିଛି କରିନି ଭାଇ।
ଭୋର ଉଠିକି ଫୋନ
ମୁଁ କେତେବେଳେ କହିଥିଲି? ମୁଁ କେତେବେଳେ କହିଥିଲି?
ଗୁପଚୁପ ଆଣ ଅଧଘଣ୍ଟା।
8ଟା ଆସି ପହଞ୍ଚିନି, ପଚାର।
ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ତରଭୁଜ ଖାଇବା ପାଇଁ। ଏପଟେ ଭାଉଜମାନେ ବି ରେଡି ଖାଇବା ପାଇଁ। ଚାଲି ଆସ, ଚାଲି ଆସ। ଯେହେତୁ ପିଙ୍କ କଲର ଛତା ଦେଖିକି ରହିଲୁ, କାହିଁକି ନା ଆମର ସେଇଠି ଟାଇପ୍ ନା, ସେଥିପାଇଁ ଆଉ।
ଲାଗୁଛି କଣ ନ୍ୟୁଜ୍ ବାଲା ସବୁ ଆସିଛନ୍ତି ଭାସ୍କର।
ପଙ୍ଖା ରେଟ୍ କେତେ?
ଇଏ 5 ଟଙ୍କା 8 ଟଙ୍କା।
5 ଟଙ୍କା 8 ଟଙ୍କା? ଏ ନା ମ, ସତରେ?
ଆଉ କଣ?
ଆଉ ଦିଅ ତାହେଲେ, କାଟ ଗୋଟେ ଆଉ।
ଫାଇନାଲ ବର୍ତ୍ତମାନ ଓହ୍ଲେଇ ପଡୁଛୁ ଗାଡ଼ିରୁ। ବର୍ତ୍ତମାନ ତରଭୁଜ ଖିଆଯିବ। ସମସ୍ତେ ବର୍ତ୍ତମାନ
ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିକା ରେଟ୍ ହେଉଛି ଗୋଲିଆ 30।
ଆମେ ଅପଲୋଡ କଲା
ଆଉ ଇଏ 35। ହଁ, କୋଉଟା ଅପଲୋଡ଼?
ଅପଲୋଡ କଲା ବେଳେ ରେଟ୍ ବଢିଯାଇଥିବ।
ବର୍ତ୍ତମାନ ଦେଖନ୍ତୁ।
6 କିଲୋ।
ଏ ଭାଇ, ଛୋଟିଆଟେ ଦିଅ।
କେତେ କିଲୋ? 5 କିଲୋ ବାଲା ଖାଇଛି ତ 6 କିଲୋ କୁଆଡ଼େ ହେଲା?
ଏ ଭାଇ।
5 କିଲୋ ଭାଇ ଆମ
ବୋଲ ଲକ୍ଷ୍ୟ କରିନା।
ହଁ, ଠିକ ତ, ଛୋଟିଆଟେ ଦଉନ, ସେଇଠୁ ଛୋଟିଆଟେ ଦଉନ। ଏଟା ଏତେ ଗୋଟେ ଆମେ ଫୋପାଡ଼ିବୁ ନା। ଏଇଟା ନହେଲେ ଏପଟୁ ଦଉନ।
ଏତେ ବଡ଼ କଣ ଘରୁ?
ଫ୍ରେଣ୍ଡସ୍, ଆକ୍ଚୁଆଲି ତରଭୁଜଟା ଆକ୍ଚୁଆଲି ଆମେ ହଁ।
ପଙ୍କଜ ଭାଇ ଦେଖନ୍ତୁ, ସମସ୍ତଙ୍କ ଭାଗ ନେଇ ଖାଉଛନ୍ତି। ସମସ୍ତ ଭାଗ ପଙ୍କଜ ଭାଇ ଖାଉଛନ୍ତି।
ଭାଇ ଆମର ତରଭୁଜ ରେଡି କରିଦେଲେଣି।
ଗରମା ଗରମ, ଗରମା ଗରମ ମାଛରେ।
ହଁ, ଖା, ଆମେ ଖାଇବା। ହଁ, ଆକ୍ଚୁଆଲି ଆଜି ତରଭୁଜର ଫେଷ୍ଟିଭାଲ ଆମର, ଯେହେତୁ ଆଜି ଦେଖ, ଆଣି ଆଣି କୋଉଠି ପୁରଉଛି ଦେଖ। ଆକ୍ଚୁଆଲି ଆଜି ତରଭୁଜ ଫେଷ୍ଟିଭାଲ ଆଉ ଟେଡିରେ ଆମେ ତରଭୁଜ ଖାଉଛୁ ସବୁ ଆଉ।
ଭାଇଟା ତିନି ଭାଗରେ ଯଦି ଝଗଡ଼ା ଆମର ନ ହୁଏ।
ଏ ବିଟ ଲୁଣ ଦେଲ ଭାଇ, ଭାଇ ବିଟ ଲୁଣ ଟିକେ ପକେଇଲ। କାହାର ବିଟ? ତରଭୁଜ ଖାଇଲେ ଭାଇ ଅନେକ ରିସେପସନ୍ ଅନିଲ କ'ଣ ଆଜି ରିସେପସନ୍। क्या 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 बोलो?
ଆମ ଗାଡ଼ିରେ ଅଛି।
ହେଇ ହେଇ, କ'ଣ? What is this? Friends, ବର୍ତ୍ତମାନ ଆମର ସରିଗଲା ତରଭୁଜ ଖାଇବା। ଆଉ ବର୍ତ୍ତମାନ ଆମର 5 କିଲୋ ତରଭୁଜ ଖାଇଦେଲେ ସମସ୍ତେ ମିଶିକି ନା? ମୁଁ ଖାଇଗଲେ। ଭାଇ, କେତେ ଟଙ୍କା ହେଲା ଆମର ଭାଇ?
ହାଷ୍ଟଲି ହାଷ୍ଟଲି ଏତିକି ଯାଉଛି।
चलेगा, हम शादी में।
ହଁ, 100 ଟଙ୍କା। ओए, खाना हो गया, let's go.
ହଉ ଚାଲ, ମୁଁ ଆସୁଛି। ହଁ।
ହଁ, ତୁ ଯା।
ମୁଁ ନେଇକି ଯାଉଛି, ବସେଇ ଦଉଛି।
ହଁ, ଯା।
ପଇସାଟା ଦେଇଦିଅ।
ହଁ, ନା, ପଇସା ତ ଦେଇ ଦେଇ ଯା, ତ ପଇସାଟା ଦେଇ ଦେଇ। ଆଜି ତରଭୁଜ ଖାଇବା ସରିଗଲେ, ଏବେ ବାହାରିବା। ଆଉ ଏଠୁ ଘଣ୍ଟେ ଲାଗିବ ଯାହାହେଲେ ବି, ଆହୁରି ଘଣ୍ଟେ। ଭାଇ, ପାଣିଟା କ'ଣ ଏଇଟା? ଆକ୍ଚୁଆଲି ଟ୍ରେନଟା ଏତେ ସ୍ପିଡ କାହିଁ ଯାଉଛି?
କୋଉଠି ତମେ? କୋଉଠି?
ବର୍ତ୍ତମାନ ସମସ୍ତେ ଟ୍ରେନ୍ ଦେଖୁଛନ୍ତି।
ଏଇଟା ଦେଖ, ଟ୍ରେନ୍, ଟ୍ରେନ୍।
ଶୁଭୁଛି ତମ କଥା।
ପଙ୍କଜ, ଟ୍ରେନ୍ ଦେଖୁଛ ନା?
ଟୋଲ କ୍ରସ୍ କରିସାରି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ମା ଠାକୁରାଣୀଙ୍କ ପୀଠରେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଉଠି ନା ମା ଧାକୁଲେଇ ପୀଠ, ପ୍ରତାପନଗରରେ। ଏଇଠି ଅନିଲର ରିସେପସନ, ସରି ୟାର, ରିସେପସନ ନାହିଁ, ତାର ଏନଗେଜମେଣ୍ଟ ହେଲା।
ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ଆମେ ଯାଇକି ପହଞ୍ଚିବା ସ୍ପଟ୍ ଉପରେ। ଆଉ କେମିତି କ'ଣ ଝଗଡ଼ା ସେମିତି ଚାଲିଛି ତ ଦେଖିବା। ତ ଗୋଟେ ସମସ୍ତେ ଶୋଇଛନ୍ତି ଦେଖନ୍ତୁ।
ଉଠିଗଲୁଣି।
ପଙ୍କଜ ଭାଇ ଦେଖନ୍ତୁ, ବର୍ତ୍ତମାନ ଡେଉଁଛନ୍ତି।
ଉଠ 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 ଉଠ। ପାଉଡର ଫାଉଡର।
ପାୟଲ ବର୍ତ୍ତମାନ ଦେଖନ୍ତୁ, ପାନିଆ ଫାନିଆ ଖୋଲି ବର୍ତ୍ତମାନ ତାର ଚାଲିଲାଣି।
ଏଇଟା ବ୍ୟାଗ ଭିତରେ।
ରେଡି।
ଲାଗୁଛି 6-7 ଦିନ ପରେ ଆସି।
ହାଇ ହାଇ।
ବାପି ନା କି?
ବାପି।
ଲୋ ମା।
ବିନା ହେଲମେଟ ଉଡୁଛି।
ହେଲମେଟ କଥା ନୁହଁ, ମୁଣ୍ଡ ହଲେଇ ଦେ।
ହଉ, ବାପି ହେଇଗଲାଣି, ଆମେ ପହଞ୍ଚିକି Friends, ଆମେ ଆସି ପହଞ୍ଚିଗଲୁ କୋଉଠି ନା ମାଙ୍କ ମନ୍ଦିର ପାଖରେ।
ତୁ
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାଙ୍କର ପ୍ରତିମୂର୍ତ୍ତି। ମା, ଜୟ ମା ଭବାନୀ।
ବସରେ ଆସୁଛନ୍ତି ଲୋକ ଦେଖ। ବର୍ତ୍ତମାନ ଏଠି ମେକଅପ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ସମସ୍ତଙ୍କର ହେଇଗଲାଣି।
ଓ ବର୍ତ୍ତମାନ ପଙ୍କଜରେ ମୋର ଟିକେ ପଳେଇଥିଲୁ ନଈ କୂଳ ଆଡ଼େ। ନା ନା, ସେ ବୁଲିବାକୁ ଯାଇଥିଲୁ ଏ ପାଖକୁ। ଆଉ ଗାଇସ୍, ସମସ୍ତେ ଆସିଗଲେଣି, ଦେଖିଥିବେ। ଗେଲା ଦେଖ, ଗେଲା।
ହାଇ ଜିଜୁ, ହାଇ ଜିଜୁ, ହାଇ ଜିଜୁ।
ଆଚ୍ଛା, ମୁଁ କଣ?
ତମେ ନା ତମେ ଭାଇ।
ହଁ, କିଏ ଗୋଟେ ଫୋନ କରୁଛି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଅନିଲ ଭାଇ।
ହଁ ସାର୍, ହଁ, ଠିକ ଅଛି, ଥାଉ, ଆସିଲେ।
ହାଇ ଶଳା। ଶଳା।
ଠିକ ଅଛି।
ଆମର ବଡ ଭାଇ ଦେଖା ହେଲା, ଆମ ଗେଲା ଭାଇ ବଡ ଭାଇ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଅନିଲର ବାହାଘରରେ।
ରିସେପସନ।
ରିସେପସନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ ଲୋକେସନ ତ ବହୁତ ହିଁ ବଢ଼ିଆ ଲାଗୁଛି।
ମୁଁ ଆଉ କାହିଁ କହିବି? ମୁଁ ଆଉ କାହିଁ କହିବି ତମେ?
ଆମେ ଆସିକି 10ଟା ଦେଖିବା।
ଆଉ 2 ଥର ଦେଖିଦେଲେ କ'ଣ ହବ?
9ଟା ପୁଣି ଆସିବ।
9ଟା ହେଲା, ଆଉ କିଛି ତ 9ଟା ଆଗେ ଘରୁ ବାହାରିଥିବ।
ଦି ଜଣ। ହାଏ। ଓ ଧନ, ତମେ ସେଠି କ'ଣ କରୁଛ?
ଆରେ ଏଇ ଦି ଜଣ କୋଉଠି ଦେଖିଥିବେ।
ହାଇ ଭାବି। କୋଉଠି ଥିଲ?
ଆଜି କ'ଣ ଅନିଲ ବାହାଘର ହଉଛି ନା?
ରିସେପସନ ନା?
ବାପି ସମସ୍ତଙ୍କଠୁ ଆଗରେ।
ଆଜି କ'ଣ ସାଙ୍ଗ ଦି ଭଉଣୀ କି? ଆକ୍ଚୁଆଲି ଦେଖ, ପୁରା ଦି ଜଣଙ୍କର ସେମ୍ ସେମ୍ ଶାଢ଼ୀ। ଆକ୍ଚୁଆଲି ସେ କଥାବାର୍ତ୍ତା ହେଇକି ଆସିଛନ୍ତି ହେଲା। ହଁ, ଓଡ଼ିଆ ସିଏ।
Yeah.